ମୁଇଁ ପଢ଼ାରେ ଆମେ ଗ୍ରାଜୁଏସନ୍ କରିଛେଁ। ପହଲା ମୁଇଁ ତ ଛୋଟ୍ଟେ ଜବ୍ କଲି, ଯେନ୍ଟାକି ଟେଲି ଆକାଉଣ୍ଟିଂ, ତାମାନେ ମାସେ ଆଉ 2 ମାସ କଲି। ଆମ ଫ୍ୟାମିଲି ତ ଗୋଟେ ଚାଷୀ ପରିବାର। ଦେଖିଲି ଆମେ ତ 18-20 ଏକର ଚାଷ କରୁଛୁଁ। ଆଉ ପହଲା ତ ଆମେ ସାର୍ ଔଷଧରେ କରୁଥିଲୁ, ଦେଖିଲି ବହୁତ ଖର୍ଚ୍ଚା ହେଇ ବସୁଥିଲା ଆଉ ବହୁତ ଶରୀରକେ ବି ବହୁତ କ୍ଷତିକାରକ ହେଉଥିଲା। ସେଟା ମୁଇଁ କେନ୍ତେ ଜୈବିକ ପଦ୍ଧତିରେ କେନ୍ତେ କରିପାରମୁ, ସେଟା ମୁଇଁ ଆରମ୍ଭ କଲି। ଆମର ଗୋଟେ ସଂସ୍ଥା ଅଛି, ବ୍ରହ୍ମକୁମାରୀ ସଂସ୍ଥା, ସେନୁ ଆମେ ଗୋଟେ ରେଲିଟେ ଥିଲା, ସେନୁ ଆମେ ଆରମ୍ଭ କଲୁ। ଆଉ ଆମର କିଛି ୟୁଟ୍ୟୁବ୍ରେ ବି ଦେଖିକରି ମୁଇଁ ଜାଣିଲି। ଆଉ ଆମର ହର୍ଟିକଲଚର୍ ଆଣୁ ବି କିଛି ଆମକୁ ମୋତେ ସହଯୋଗ ଦେଲେ, ଯେନ୍ଟାକି ଭର୍ମି କମ୍ପୋଷ୍ଟ ଏଇଟା ମାନେ ବନାବାର୍ ଲାଗି ଟାଙ୍କି ଦେଲେ। ଆମର KVK ଆଣୁ ବି ଆସିକି କିଛି କିଛି ଆମକୁ ପ୍ରେରଣା ଦେଲେ। ଆଉ ସେଥି ଦ୍ୱାରା ଆମେ ଜୈବିକ ଆରମ୍ଭ କଲି, ଯେନ୍ଟାକି ଆମର ଜୈବିକରେ ଯେତ୍କି ବି ଆମେ କମ୍ପୋଷ୍ଟ, ଜୈବିକ ହରମୋନ୍, ଜୈବିକ ଔଷଧ ଇଟା ମାନେ ସବୁ ବନଉଛୁ, ସବୁ ଜୈବିକରେ ଆମେ ବନେଇକରି ଆମେ ୟୁଜ୍ କରୁଛୁ, ଯେନ୍ଟାକି ଆମର ମାଟି ଆଘର ଅପେକ୍ଷା ବହୁତ ଉପକୃତ ହେଲାନ ଆଉ ମାଟିର ବ୍ୟାକ୍ଟେରିଆ ମାନେ ଫେର୍ ବଢ଼ି ବସିଲେନ ଆଉ କମ୍ ଖର୍ଚ୍ଚରେ ଆମେ ଚାଷ କରିପାରୁଛୁ। ମୁଇଁ ପଢ଼ାରେ ଆମେ ଗ୍ରାଜୁଏସନ୍ କରିଛେଁ। ପହଲା ମୁଇଁ ତ ଛୋଟ୍ଟେ ଜବ୍ କଲି, ଯେନ୍ଟାକି ଟେଲି ଆକାଉଣ୍ଟିଂ, ତାମାନେ ମାସେ ଆଉ 2 ମାସ କଲି। ଆମ ଫ୍ୟାମିଲି ତ ଗୋଟେ ଚାଷୀ ପରିବାର। ଦେଖିଲି ଆମେ ତ 18-20 ଏକର ଚାଷ କରୁଛୁଁ। ଆଉ ପହଲା ତ ଆମେ ସାର୍ ଔଷଧରେ କରୁଥିଲୁ, ଦେଖିଲି ବହୁତ ଖର୍ଚ୍ଚା ହେଇ ବସୁଥିଲା ଆଉ ବହୁତ ଶରୀରକେ ବି ବହୁତ କ୍ଷତିକାରକ ହେଉଥିଲା। ସେଟା ମୁଇଁ କେନ୍ତେ ଜୈବିକ ପଦ୍ଧତିରେ କେନ୍ତେ କରିପାରମୁ, ସେଟା ମୁଇଁ ଆରମ୍ଭ କଲି। ଆମର ଗୋଟେ ସଂସ୍ଥା ଅଛି, ବ୍ରହ୍ମକୁମାରୀ ସଂସ୍ଥା, ସେନୁ ଆମେ ଗୋଟେ ରେଲିଟେ ଥିଲା, ସେନୁ ଆମେ ଆରମ୍ଭ କଲୁ। ଆଉ ଆମର କିଛି ୟୁଟ୍ୟୁବ୍ରେ ବି ଦେଖିକରି ମୁଇଁ ଜାଣିଲି। ଆଉ ଆମର ହର୍ଟିକଲଚର୍ ଆଣୁ ବି କିଛି ଆମକୁ ମୋତେ ସହଯୋଗ ଦେଲେ, ଯେନ୍ଟାକି ଭର୍ମି କମ୍ପୋଷ୍ଟ ଏଇଟା ମାନେ ବନାବାର୍ ଲାଗି ଟାଙ୍କି ଦେଲେ। ଆମର KVK ଆଣୁ ବି ଆସିକି କିଛି କିଛି ଆମକୁ ପ୍ରେରଣା ଦେଲେ। ଆଉ ସେଥି ଦ୍ୱାରା ଆମେ ଜୈବିକ ଆରମ୍ଭ କଲି, ଯେନ୍ଟାକି ଆମର ଜୈବିକରେ ଯେତ୍କି ବି ଆମେ କମ୍ପୋଷ୍ଟ, ଜୈବିକ ହରମୋନ୍, ଜୈବିକ ଔଷଧ ଇଟା ମାନେ ସବୁ ବନଉଛୁ, ସବୁ ଜୈବିକରେ ଆମେ ବନେଇକରି ଆମେ ୟୁଜ୍ କରୁଛୁ, ଯେନ୍ଟାକି ଆମର ମାଟି ଆଘର ଅପେକ୍ଷା ବହୁତ ଉପକୃତ ହେଲାନ ଆଉ ମାଟିର ବ୍ୟାକ୍ଟେରିଆ ମାନେ ଫେର୍ ବଢ଼ି ବସିଲେନ ଆଉ କମ୍ ଖର୍ଚ୍ଚରେ ଆମେ ଚାଷ କରିପାରୁଛୁ।